ଯାଜପୁର ଟାଉନ ସଂସ୍କୃତି ଭବନରେ ରାମକୃଷ୍ଣ ମିଶନ ଭୁବନେଶ୍ୱର ଆନୁକୂଲ୍ୟରେ ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ଉପଲକ୍ଷେ ଜାତୀୟ ଯୁବ ଦିବସ ପାଳିତ ହୋଇଛି। ରାମକୃଷ୍ଣ ବିବେକାନନ୍ଦ ସଂଘ ସଭାପତି ପ୍ରମୋଦ ମହାନ୍ତି ଏବଂ ସମ୍ପାଦକ ଯଯାତି କେଶରୀ ଦାସ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏଥିରେ ଭୁବନେଶ୍ୱର ରାମକୃଷ୍ଣ ମଠ ଓ ମିଶନର ସ୍ୱାମୀ ଆର୍ଯ୍ୟାନନ୍ଦଜୀ ମହାରାଜ, ସ୍ୱାମୀ ବସୁ ପ୍ରଦାନନ୍ଦଜୀ ମହାରାଜ, ସ୍ୱାମୀ ଅଭୟାନନ୍ଦଜୀ ମହାରାଜ ପ୍ରମୁଖ ଶ୍ରୋତାମାନଙ୍କୁ ସତ୍ପଥରେ ପରିଚାଳିତ ହେବା ପାଇଁ ପରାମର୍ଶ ଦେଇଥିଲେ। ଏହାପରେ ବିବେକାନନ୍ଦଙ୍କ ଉପରେ ତର୍କ ପ୍ରତିଯୋଗିତା ଏବଂ ସଙ୍ଗୀତ ପ୍ରତିଯୋଗିତା ହୋଇଥିଲା। ମଧ୍ୟାହ୍ନ ଭୋଜନ ପରେ ଶ୍ରୋତାମାନଙ୍କ ପ୍ରଶ୍ନର ଉତ୍ତର ସନ୍ଥମାନେ ଦେଇଥିଲେ। କାର୍ଯ୍ୟକ୍ରମରେ ଯାଜପୁର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ରଞ୍ଜୁଲତା ହୋତା, ପ୍ରାକ୍ତନ ପୌରାଧ୍ୟକ୍ଷ ଭବପ୍ରସାଦ ଦାସ, ଜ୍ଞାନଚାନ୍ଦ ମହାନ୍ତି, ଜୟନ୍ତ ଗୋସ୍ୱାମୀ ପ୍ରମୁଖ ଯୋଗ ଦେଇଥିଲେ।
बहुत बार युवा पीढ़ी के बारे में थोड़ा सा निगेटिव बोलते हैं कि वो पीढ़ी बहुत चंचल है, सुनते नहीं वगैरह वगैरह। लेकिन अगर हम उन्हें ठीक मैसेज देते हैं और विशेषकर स्वामी विवेकानंद का मैसेज देते हैं, तो जैसा स्वामी जी बोलते हैं कि स्ट्रेंथ is life, तो वो मैसेज युवा पीढ़ियों को बहुत अच्छी तरह से वो हजम कर सकते हैं, डाइजेस्ट कर सकते हैं और उनको लगता है कि सचमुच में हम स्वामी जी के जो विचार है, उससे हमारा कल्याण होने वाला है।
ସ୍ୱାମୀ ବିବେକାନନ୍ଦଙ୍କର ଆଦର୍ଶ ଏବଂ ତାଙ୍କର ଷ୍ଟ୍ରେଙ୍ଗଥନିଂ ମେସେଜ, ସେ ଯେଉଁଥିପାଇଁ କି ମନୋବଳ, ଆତ୍ମବଳ ଉପରେ ଆଜି ଚର୍ଚ୍ଚା ହେଲା ଏଠି। ପିଲାମାନଙ୍କ ଭିତରେ ମନୋବଳ ଏବଂ ଆତ୍ମବଳ କେମିତି ଠିକ୍ସେ ବୃଦ୍ଧି ପାଇବ ଏବଂ ତାର ଅଭିବ୍ୟକ୍ତି ହେବ, ତାକୁ ହିଁ ନେଇକି ଆଜିର ପ୍ରୋଗ୍ରାମ ହେଇଥିଲା। ଏବଂ ସ୍ୱାମୀ ବିବେକାନନ୍ଦ ଯିଏ ପଢ଼ିବେ, ଆଜିକାଲି ପଢ଼ିବା ଆରମ୍ଭ କଲା ମାତ୍ରେ ତାଙ୍କ ଭିତରେ ବିଶ୍ୱାସ ହେବ ଯେ ଦୁନିଆରେ କିଛି ଅସମ୍ଭବ ନୁହେଁ, ସବୁ ସମ୍ଭବ।